1000। ବର୍ତ୍ତମାନ ବ୍ରହ୍ମପୁରରେ 2863 କେସେସ୍ ଅଛି। ଆମର जो रिकवरी रेट ଅଛି कंटिन्यूसली जो ଏବେ 86% ଉପରେ ଚାଲୁଛି। ଆମର जो ଏବେ जो फिगर डाउन ଯାଉଛି, ତାର ସାଙ୍ଗରେ कंटिन्यूसली जो टेस्टिंग ବି ଅଛି ସେ ବି इंक्रीज ହେଉଛି। ତ ଆମର ओनली जो ଅଛି केसेस डाउन ଯାଉନାହିଁ, ଆମର जो पॉजिटिविटी रेट जो ଅଛି ସେ ବି डाउन ଯାଉଛି। ତ यही ବହୁତ ହି ଭଲ କଥା ଅଛି। और यही जो ଆମର ବର୍ତ୍ତମାନର जो ହେଉଛି, ଏମିତି ନାହିଁ କି ଆମର ଓନ୍ଲି ଟେଷ୍ଟିଂ ଥ୍ରୁରେ ଏହି ଡେଟା ମିଳୁଛି। ତାଙ୍କୁ ସବଷ୍ଟାନ୍ସିଏଟ୍ କରିବା ପାଇଁ जो ଅଲଗା जो ଆମର ସିଷ୍ଟମ ଥିଲା, ଯେମିତି ଆମର जो 24 ଆୱାର୍ସ जो ଆମର ନମ୍ବର ଅଛି, ହେଲ୍ପଲାଇନ୍ ନମ୍ବର ଅଛି, ସେଠି ଆମର ଡେଲି ପ୍ରାୟ ପୁରରେ 30 ଟୁ 40 କଲ୍ ଥିଲା। ଏବେ ଲାଷ୍ଟ 4-5 ଦିନ ହେଲା only one or two calls are coming. ଆର ସାଙ୍ଗରେ ଆମର जो RRT ଥିଲା, ଡେଲି ତାଙ୍କର 7 8 ସେ କେସେସ୍ ସେ ଯାଇଥିଲେ, ଇମର୍ଜେନ୍ସି କେସେସ୍ ସେ ଦେଖିଥିଲେ। ଲାଷ୍ଟ 3 ଦିନରେ ଆମ ଓନ୍ଲି ଦୁଇଟା जो ଅଛି ଇମର୍ଜେନ୍ସି କେସେସ୍ ଆମ ପାଖରେ ଆସିଲା। ଆର ସାଙ୍ଗରେ ଆମର जो ବ୍ରହ୍ମପୁର ପାଇଁ ଗୋଟେ ସ୍ପେଶାଲ ଫେସିଲିଟି ଆମ जो ଶିଶୁ ମନ୍ଦିରରେ ରେଡି କରିଥିଲୁ, ସେଠି ବର୍ତ୍ତମାନ ଅକ୍ୟୁପେନ୍ସି 10%ରୁ କମ୍ ଅଛି। ତ ଆମର जो ଅଛି ଏହି ସବୁ जो ସିଷ୍ଟମ ଆମ जो ମିଶିକି जो କରୁଛନ୍ତି, ଏଠି ଆପଣ ଦେଖିପାରିବେ କି ଆମର जो କଲ୍ ଅଛି, କଲ୍ କମ୍ ହେଲା, जो ଇନକମିଂ କଲ୍ ଥିଲା, जो ପବ୍ଲିକ ଥ୍ରୁରେ ଗ୍ରିଭାନ୍ସ ଥିଲା, ଆମର RRTରେ जो ପବ୍ଲିକ କହୁଛନ୍ତି ସେ କମ୍ ହେଲା। ଆମର ବର୍ତ୍ତମାନରେ जो ଅଛି जो ସ୍ପେଶାଲ ଫେସିଲିଟି BMC ପାଇଁ ଅଛି ଶିଶୁ ମନ୍ଦିରରେ, ସେଠି ବି ଅକ୍ୟୁପେନ୍ସି କରେଣ୍ଟଲି जो ଅଛି 10%ରୁ କମ୍ ଅଛି। ଆମର ପଜିଟିଭିଟି ରେଟ୍ ଡାଉନ୍ ଯାଉଛି। ଆହାର जो ସବୁ ମୁଁ ଶ୍ରେୟ ଦେବି ଆମର जो ପବ୍ଲିକରେ जो ଆମକୁ ସପୋର୍ଟ ମିଳିଲା, ତା ପାଇଁ ମୁଁ ଆମେ ଦେଉଛୁ। ଆର ସାଙ୍ଗରେ जो ଆମର କୋଭିଡ ୱାରିୟର କଣ୍ଟିନ୍ୟୁସଲି जो କରୁଛନ୍ତି, जो ୱାର୍କ କରୁଛନ୍ତି ଏହି ପ୍ରୋସେସ ପାଇଁ, ସବୁର ମିଶିକି ହେଲା। ଆମ जो ପବ୍ଲିକ और ପ୍ରଶାସନ अगर କିଛି ବି କାର୍ଯ୍ୟ ମିଶିକି କରିବେ ତ there is nothing that we can not achieve. ଯେମିତି ଆମର କାଲି जो ସ୍ୱଚ୍ଛ ସର୍ବେକ୍ଷଣର जो ରିଜଲ୍ଟ ଆସିଥିଲା, ବ୍ରହ୍ମପୁର 2018ରେ 300 ପ୍ଲସ୍ ରାଙ୍କ ଥିଲା। ଆମର ଗତ ବର୍ଷରେ ଆମ 200 ପାର ଥିଲୁ ରାଙ୍କିଙ୍ଗରେ। ଆମର କଣ୍ଟିନ୍ୟୁସଲି ଯେମିତି ଆମର ଗୋଟେ ସିଟିଜେନ ଫୋରମ୍ ଆମ ସାନିଟେସନ ପାଇଁ କରିଥିଲୁ, କଣ୍ଟିନ୍ୟୁସଲି ଆମର ସ୍ୱଚ୍ଛତା ଆପ୍ ଥ୍ରୁରେ ଆମେ କଲୁ, ପବ୍ଲିକ ଫିଡବ୍ୟାକ୍ ରହିଥିଲା, ଏହି ନେଇକି ଆମ ଏହି ବର୍ଷ ଟପ୍ 100ରେ ଆସିଲୁ। ଆମ ସାଇଡ୍ରେ, ପ୍ରଶାସନ ସାଇଡ୍ରେ କଣ୍ଟିନ୍ୟୁସଲି ଏଫର୍ଟ ଥିଲା, ପରନ୍ତୁ जो ଯେବେ ପ୍ରଶାସନର जो ଏଫର୍ଟ ଅଛି और ଡାଇରେକ୍ସନ ଅଛି, ତାଙ୍କୁ ଯେବେ ପବ୍ଲିକ ସପୋର୍ଟ ମିଳୁଛି, the numbers will always go down and the progress ହମେଶା ଦିଖେगा। ତ ଯେମିତି ଆମର ଅଛି जो ଇନୋଭେସନ ଆଣ୍ଡ ବେଷ୍ଟ ପ୍ରାକ୍ଟିସେସରେ ବ୍ରହ୍ମପୁର ଗୋଟେ ପ୍ରାଇଜ ବି ପାଇଲେ। ତ ଆମେ ଯେବେ ଦେଖିବୁ ଏହି ସେମ୍ जो ଷ୍ଟ୍ରାଟେଜି ଅଛି, जो ବେସ୍ ଲାଇନ୍ ଅଛି, ସିମ୍ପଲ ଅଛି, ସେମ୍ ଅଛି। ଆମ କୋଭିଡ ମ୍ୟାନେଜମେଣ୍ଟ ପାଇଁ କି ଆମେ और କିଛି ବି ଆକ୍ଟିଭିଟି କରୁଛୁ, ଏହି ସିମ୍ପଲ ରହୁଛି କି ଯେବେ ବି ପ୍ରଶାସନ और ପବ୍ଲିକ ମିଶିକି କିଛି ବି କାର୍ଯ୍ୟ କରିବେ, ଆମର ପ୍ରୋଗ୍ରେସ ହବ। ଚାହେ ଏହି ପାଣ୍ଡେମିକ କଣ୍ଟ୍ରୋଲ ହବ କି ଆମର ସ୍ୱଚ୍ଛତା ବଢ଼ାଇବାର ଅଛି କି ମଡର୍ନ ଏମିନିଟିଜ में ରହିବେ, ତ ଆମର ଯେତେ ସମୟ ପବ୍ଲିକରେ ସପୋର୍ଟ ରହିବେ, ଏହି କଣ୍ଟ୍ରୋଲ ଆମ ରଖିପାରିବେ। और ଯେ ଆମର ଗୋଟେ जो कंटिन्यूसली डिबेट ଚାଲୁଛି ଜୀବନ और ଜୀବିକା ମଝିରେ, ଏବେ ଯେ ଅନୁସାରେ ପବ୍ଲିକରେ कंटिन्यूसली ସପୋର୍ଟ ଅଛି, ସେଇ ନେଇକି ଆମ ସାଇଡ୍ରେ ବ୍ରହ୍ମପୁର ପାଇଁ ଦୁଇଟା ଆମେ और ଡିସିଜନ ନେଉଛୁ। ପ୍ରଥମ ଆମର जो ଆସନ୍ତା ସୋମବାର जो ଅଛି, ସୋମବାରରେ जो ଆମର ଟାଇମିଂ जो ସପ୍ରେ ଏବେ ପର୍ଯ୍ୟନ୍ତ ଓନ୍ଲି 4ଟା ପର୍ଯ୍ୟନ୍ତ ଥିଲା, ତାଙ୍କୁ ଆମେ ସନ୍ଧ୍ୟା 8 ପର୍ଯ୍ୟନ୍ତ କରିବୁ କି जो केसेस डाउन ଯାଉଛି, ପବ୍ଲିକରେ ବି କମ୍ପ୍ଲିଟ୍ ସପୋର୍ଟ ରହୁଛି, ତ जो एक बैलेंस ରହିବେ ଆମର ଜୀବନ और ଜୀବିକାକୁ ନେଇକି। ବର୍ତ୍ତମାନ ବି ଆପଣ ଦେଖିପାରିବେ ପବ୍ଲିକରୁ କମ୍ପ୍ଲିଟ୍ ଆମର ସପୋର୍ଟ ଅଛି, ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ଯୋଡ଼େ ଯୋଡ଼େ ହେଇପାରିବେ ସେ ସପୋର୍ଟ କରୁଛନ୍ତି। ଏହି ଏଭିଡେଣ୍ଟ ଅଛି କି ଆମର ଲକଡାଉନ ଯେବେ ଆମ ଏଇ ମାସରେ ଟିକେ ରିଲାକ୍ସ କଲୁ, ତାପରେ ବି କେସେସ୍ ଅପ୍ ଯାଉନି। ଏହି ଆମ ବି ଜିମ୍ମେଦାରୀ ବନୁଛି କି जो ପବ୍ଲିକ ଆମକୁ ସପୋର୍ଟ କରୁଛି, ଆମ ବି ରିଟର୍ଣ୍ଣରେ ପବ୍ଲିକକୁ ସପୋର୍ଟ କରିବୁ, କ୍योंकि ଆମ ପବ୍ଲିକ ପାଇଁ ହିଁ ଅଛୁ। ସେଇ ନେଇକି ଆମର ଆସନ୍ତା ସୋମବାରରେ ଯେ ଟାଇମିଂ ଆମର जो ବର୍ତ୍ତମାନ ଥିଲା ସକାଳେ 5ରୁ 8, ସେ ଟାଇମିଂ ଆମ ସକାଳେ 5 ସନ୍ଧ୍ୟା, ସରି, 5ରୁ 4 जो ଥିଲା, ତାଙ୍କୁ ଆମେ ଚେଞ୍ଜ କରିକି ସକାଳେ 5ରୁ 8 କରୁଛୁ। ତ ସେ ଭିତରେ ସୋମବାର ଟୁ ଶୁକ୍ରବାର ଆମର ଓନ୍ଲି जो ସ୍ପେସିଫିକ ଆକ୍ଟିଭିଟି ଅଛି, ଯେମିତି ରିଲିଜିୟସ୍ ଆକ୍ଟିଭିଟି ରହିବେ କି ଆମର କିଛି ପଲିଟିକାଲ ଫଙ୍କସନ୍ ରହିବେ କି ସୋସିଆଲ ଫଙ୍କସନ୍ ରହିବେ, ତା ଉପରେ ରେଷ୍ଟ୍ରିକ୍ସନ ରହିବେ। ସେ ଛାଡ଼ିକି ଆମର ସିନେମା ହଲ୍ और public large gathering entertainment places ଯେମିତି ଆମର ପାର୍କ ହେଲା, ଏହି ଯେତେ ସମୟ ଆମ ଫର୍ଦର ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ ଆସିବେ ନାହିଁ, ସେ ବନ୍ଦ ରହିବେ। ଏହି ଛାଡ଼ିକି ବାକି ସବୁ जो ଆକ୍ଟିଭିଟି ଅଛି, ସେ ଆମର ସୋମବାର ଓ ଶୁକ୍ରବାର ସେ ସକାଳେ 5 ସନ୍ଧ୍ୟା 8 ପର୍ଯ୍ୟନ୍ତ ଚାଲିବ। ଆହାର ସାଙ୍ଗରେ ଆମ जो ବ୍ରହ୍ମପୁର ପବ୍ଲିକ जो ଅଛି, ତାଙ୍କର ମୁଁ ଧନ୍ୟବାଦ ଦେଉଛୁ କି ପ୍ରାୟ ଏକ ମାସ ହେଇଗଲେ ଆମ ବ୍ରହ୍ମପୁରର जो ବର୍ଡର ଅଛି ତାଙ୍କୁ କଣ୍ଟ୍ରୋଲ କରିକି ରଖିଲୁ।
और ଆମକୁ କଣ୍ଟ୍ରୋଲ କଣ୍ଟିନ୍ୟୁଡ୍ ସପୋର୍ଟ ଆସିଲା। ଜନମାନଙ୍କ ଆମକୁ ଫୋନ୍ କଲେ, ସେ ବି ଜଣାଇଲେ କି ଅସୁବିଧା ହେଉଛି, ପରନ୍ତୁ ବ୍ରହ୍ମପୁର ପାଇଁ ଆମେ ସେତେ ଆକ୍ଟିଭିଟି କରିବେ। ବର୍ତ୍ତମାନ ଯେ ଅନୁସାରେ ନମ୍ବର କମ୍ ଯାଉଛି और ପାଖାପାଖି ଗଞ୍ଜାମରେ ବି ଆପଣ ଦେଖୁଛନ୍ତି କି କଣ୍ଟିନ୍ୟୁସଲି ନମ୍ବର ଡାଉନ୍ ଯାଉଛି। ଏହି ନେଇକି ଆମେ ଗୋଟେ ଡିସ୍କସନ୍ କରିଥିଲୁ, ପବ୍ଲିକ ସାଙ୍ଗରେ ବି ଡିସ୍କସନ୍ କରିଥିଲୁ, ଆମର ଏସ୍ପି ସାର୍ ସାଙ୍ଗରେ ବି କଥା କରିଥିଲୁ। ତ ଆମ ଅନୁସାରେ ଏବେ ଏହି ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ତାର ବର୍ତ୍ତମାନ କିଛି और ଦରକାର ନାହିଁ। ତ କମିଂ ମଣ୍ଡେ ମୁଁ ଯେଉଁ ଆମ ଟାଇମିଂ ବଢ଼ାଉଛୁ, ଟାଇମିଂ ସାଙ୍ଗରେ ଆମ ଏହି ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ବ୍ରହ୍ମପୁରରେ ଏଣ୍ଟ୍ରି ଏକ୍ଜିଟ୍ ପାଇଁ ଯେଉଁ ଆମେ ରଖିଥିଲୁ ରେଷ୍ଟ୍ରିକ୍ସନ୍, ସେ ବି ଆମେ ସୋମବାର ହଟାଇବୁ। और यही जो ଅଛି, these are all measures which are there, ଆମ ପାଇଁ ବି ଅଛି, ଏ ନୂଆ ଅଛି। ତ ଆମେ ଦେଖିବୁ ଅଗର ତାପରେ ବି ଅଗର କେସେସରେ କିଛି ଇନକ୍ରିଜ୍ ହଉନାହିଁ, ଯେ ଅନୁସାରେ ଡାଉନୱାର୍ଡ ଟ୍ରେଣ୍ଡ ଚାଲୁଛି ସେହି ଟ୍ରେଣ୍ଡ ଚାଲିବେ, ତ the timing will remain from morning ସକାଳେ 5ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। और ବ୍ରହ୍ମପୁରରେ ଯେଉଁ ଆମ ରେଷ୍ଟ୍ରିକ୍ସନ୍ ରଖିଥିଲୁ ସେ ବି କଣ୍ଟିନ୍ୟୁ ରହିବେ ନାହିଁ। ମୁଁ ଆପଣଙ୍କୁ କହିବି ଯେଉଁ ଆପଣ ଆମର ସପୋର୍ଟ ଆସିଲା, ଆପଣ ବି ବୁଝିପାରିଲେ କି ଆମେ ଏଇ ଯେଉଁ ରେଷ୍ଟ୍ରିକ୍ସନ୍ ରଖିଲୁ ଟାଇମିଂ ଉପରେ, ଆମ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ବ୍ରହ୍ମପୁର ଏଣ୍ଟ୍ରି ଏକ୍ଜିଟ୍ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ସେ ଆପଣଙ୍କର ସେଫ୍ଟି ପାଇଁ ଥିଲା। ପରନ୍ତୁ there has to be always a balance between life and livelihood. ଜୀବନ ଓ ଜୀବିକା ମଝିରେ ଆମକୁ ଗୋଟେ ବାଲାନ୍ସ କରିକି ଚାଲିବାର ଅଛି। ତ ବର୍ତ୍ତମାନ ସେ ରହିଛି। ଆହାର ସାଙ୍ଗରେ ଯେଉଁ ଆମର ରହିବେ ଏନଫୋର୍ସମେଣ୍ଟ ସେତେ ହିଁ ଷ୍ଟ୍ରିକ୍ଟ ରହିବେ। ଆମ ଯେଉଁ ଅଛି ଏମିତି ଆମେ କରିପାରିବେନି କି ଅଗର 2% କି 1% ଜନମାନଙ୍କ ଯେଉଁ ଭାୟୋଲେଟ୍ କରୁଛନ୍ତି ତା ପାଇଁ ଆମେ ଟାଇମିଂ ଉପରେ ରେଷ୍ଟ୍ରିକ୍ସନ୍ କରିବୁ और ସବୁକୁ ଅସୁବିଧା କରିବୁ। ବ୍ରହ୍ମପୁରରେ ପ୍ରାୟ 10,000ରୁ ଅଧିକ ଆମର ବେପାରୀ ଅଛନ୍ତି। ଅଗର 10 ଜଣ 15 ଜଣ ଭାୟୋଲେଟ୍ କରୁଛନ୍ତି, ତାଙ୍କର ପାଇଁ ଗୋଟେ ଆମ ବ୍ରହ୍ମାସ୍ତ୍ର ୟୁଜ୍ କରିପାରିବୁନି ଲକଡାଉନର। ସେହି ନେଇକି ଆମର ଯେଉଁ ରହିବେ କଣ୍ଟିନ୍ୟୁସଲି ଏନଫୋର୍ସମେଣ୍ଟ ରହିବେ। ଅଗର କିଏ ବି ଭାୟୋଲେସନ୍ କରିବେ, ୱେଦର କଷ୍ଟମର କରିବେ କି ଦୁକାନର ମାଲିକ କରିବେ, ସେମ୍ जो ଆମ ଏବେ जो ସଖ୍ତି ସାଙ୍ଗରେ ତାଙ୍କର ଉପରେ ଏନଫୋର୍ସମେଣ୍ଟ କରୁଛୁ, ସେହି ଏନଫୋର୍ସମେଣ୍ଟ କଣ୍ଟିନ୍ୟୁ ରହିବେ। ତ ଏହି ମୁଁ ଆପଣ ପୁନଃ କହୁଛି କି these relaxation are because ଆମ ଆଡମିନିଷ୍ଟ୍ରେସନ और ପବ୍ଲିକ ମିଶିକି କାର୍ଯ୍ୟ କରୁଛନ୍ତି। ଯେତେ ସମୟ ରହିବେ ଆମ ଜୀବିକାକୁ ବି ବଚାଇ ପାରିବେ और ଜୀବନକୁ ବି ବଚାଇ ପାରିବେ। ଏହି ଲାଇନରେ ଆମର जो ଗଣେଶ ଚତୁର୍ଥୀ जो ପର୍ବ ରହିବେ, ତା ପାଇଁ ଆମର ବିଲକୁଲ କ୍ଲିୟର ଅଛି କି କିଛି ବି ବଡ଼ ସେଲିବ୍ରେସନ ହେଇପାରିବେନି, କିଛି ବି ଓପନ ସେଲିବ୍ରେସନ କିଏ କରିପାରିବେନି, ଚାହେ ସେ ମନ୍ଦିର ଭିତରେ ହବ, ମନ୍ଦିର ବାହାରେ ହବ, ବଡ଼ କିଛି ସେଲିବ୍ରେସନ ହେଇପାରିବେନି। ଆମେ ଜାଣୁଛେ ଏହି ଆସ୍ଥାର ସୱାଲ ଅଛି। ଆସ୍ଥା ପାଇଁ ଆମର ସବୁ ବଡ଼ କଥା ଅଛି କି ମନ ଆମର ଶୁଦ୍ଧ ହବାର କଥା। ତ ଯିଏ ଚାହୁଁଛନ୍ତି ଆପଣ ଘର ଭିତରେ ଆପଣ କରିପାରିବେ। ଯେମିତି ଆପଣ ଦେଖିଲେ ଆମର ବି ଗୁଡ଼ାଏ, ଯେମିତି ଗତ ବର୍ଷ ଥିଲା ଏଇଥରରେ ବି ଗୁଡ଼ାଏ ଦୋକାନ ଆସିଲା ଯୋଉଟେ ଆମର ଗଣେଶଜୀର ମୂର୍ତ୍ତି ସେ ବେଚୁଛନ୍ତି। ପରନ୍ତୁ ସେଠି ଆମେ ଗୋଟେ ଚିଜ ଆମେ କ୍ଲିୟର ରଖିଲୁ କି ଯୋଉ ମୂର୍ତ୍ତି ରହିବେ ସେ ଛୋଟ ମୂର୍ତ୍ତି ରହିବେ, ଯୋଉ ଘର ଭିତରେ ଯୋଉ ପୂଜା ଅଛି ସେ ପାଇଁ ୟୁଜ ହେଇପାରିବେ। ତ ସେଠି ବି କ୍ଲିୟର ଇନଷ୍ଟ୍ରକ୍ସନ ଥିଲା କି ବଡ଼ ମୂର୍ତ୍ତି ହବନି, ଯୋଉଟେ ବଡ଼ ଇଭେଣ୍ଟ ଯୋଉ ହବ ସେ ଆମେ ଆଲାଉ କରିବନି। और ଏହି ଉପରେ ଏମିତି ନାହିଁ କି ଲାଷ୍ଟ ମୋମେଣ୍ଟରେ ପ୍ରଶାସନ ସାଇଡରୁ କିଛି ଗାଇଡେନ୍ସ ଆସୁଛି କି ଆପଣଙ୍କୁ ଆମେ ଆଲାଉ କରିବନି। ଆମର କେନ୍ଦ୍ର ସରକାର और ରାଜ୍ୟ ସରକାର ସାଇଡରେ କ୍ଲିୟର ଆମର ଯୋଉ ଅଗଷ୍ଟରେ ଯୋଉ ଆରମ୍ଭରେ ଯୋଉ ଗାଇଡଲାଇନ ଆସିଥିଲା, ସେଠି କ୍ଲିୟରଲି ଥିଲା କି କିଛି ବି ରିଲିଜିୟସ୍, ସୋସିଆଲ, ପଲିଟିକାଲ और ଏହି ପ୍ରକାରର ଯୋଉ ଫଙ୍କସନ ଅଛି ହେଇପାରିବେ ନାହିଁ। ତ ଆମର ଯୋଉ ରହିବେ କାଲି ଆମେ ଷ୍ଟ୍ରିକ୍ଟ ରହିବୁ। ଇଭେନ୍ ଆପଣଙ୍କର ଯୋଉ ରହିବେ ସ୍ପେସିଫିକଲି ଯୋଉ ରହିବେ ପୂଜାରୀ ମାନଙ୍କ ଯୋଉ ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମ ବ୍ରହ୍ମପୁର ପବ୍ଲିକକୁ ରିକ୍ୱେଷ୍ଟ କରିବି କି ଆପଣ ଯେ ଭଲ ରୂପ ଆମକୁ ସହଯୋଗ ଦେଉଛନ୍ତି, ଯାହା ଥ୍ରୁରେ ଆମର କଣ୍ଟିନ୍ୟୁସଲି ଏଇ ଯୋଉ ନମ୍ବର ଡାଉନ୍ ଯାଉଛି, ଏଇ ଆମ କିଛି ଦିନ ପାଇଁ और ଆପଣ ଦରକାର ପଡ଼ିବ। ଟିକେ ଟିକେ ଆମେ ସ୍ଲୋଲି ଯେତେ ରିଲାକ୍ସେସନ ଅଛି ଆମେ କଣ୍ଟିନ୍ୟୁସଲି ବଢ଼ାଇବୁ, ପରନ୍ତୁ ଆମକୁ ସପୋର୍ଟ ସବୁକୁ ମିଶିକି ଚାଲିବାକୁ ପଡ଼ିବ। କିଛି ଜନ ପାଇଁ ଆମ ସବୁକୁ ଅସୁବିଧା କରିପାରିବୁନି। ପୁଲିସ ସାଇଡରେ କଣ୍ଟିନ୍ୟୁସଲି और ଏକ୍ସେସିଭ ସଖ୍ତି ରହିବେ, ସ୍ପେସିଫିକଲି ଆମର ଗଣେଶ ପୂଜା ଦିନରେ। ଆର ସାଙ୍ଗରେ ବିଏମସି ରେ ଟିମ୍ ରହିବେ। ଆମର ବର୍ତ୍ତମାନ ନମ୍ବର ଅଫ ଟିମ୍ସ ବିଏମସି ସାଇଡରେ ବି ଆମେ ଏନଫୋର୍ସମେଣ୍ଟ ପାଇଁ ବଢ଼ାଇ ଦେଲୁ। ସବ୍ କଲେକ୍ଟର ଅଫିସରେ ଟିମ୍ ରହିବେ और ତହସିଲରେ ବି ଟିମ୍ ରହିବେ। ଯୋଉଠି ବି ଆମେ ପାଇବୁ କି ଅଗର କିଛି ଭାୟୋଲେସନ ହେଲା ଗଣେଶ ପୂଜା ଯୋଉ ଗାଇଡଲାଇନ ଅଛି ସରକାରରେ, ଆମେ ଷ୍ଟ୍ରିକ୍ଟ ଆକ୍ସନ ନେବୁ, ଏଫଆଇଆର କରିବୁ। और ଆମ ଏଇ ଚାହୁଁ ନାହିଁ, ପରନ୍ତୁ ଅଗର କିଏ ମନ୍ଦିରରେ ଏମିତି ଭାୟୋଲେସନ ହବ ତ ଆମ ମନ୍ଦିର ବି ସିଲ୍ କରିବାକୁ ପଡ଼ିବ। ତ ଆମେ କମ୍ପ୍ଲିଟଲି ଷ୍ଟ୍ରିକ୍ଟ ରହିବୁ। ଏହି ଆପଣଙ୍କର ଭଲ ପାଇଁ ଅଛି, ସବୁ ଯେତେ ଯୋଉ ବ୍ରହ୍ମପୁର ଜନମାନଙ୍କ ଅଛନ୍ତି ତାଙ୍କର ଭଲ ପାଇଁ ହିଁ ଅଛି। ତ ଆମକୁ ଏ ଟିକେ ଧ୍ୟାନ ଦେବାକୁ ପଡ଼ିବ। ନେକ୍ସଟ, ଆମର ଯୋଉ ବର୍ତ୍ତମାନ ଯୋଉ ସିଷ୍ଟମ ଚାଲୁଛି, ଏହି ଭିତରେ ଗୋଟେ ମୋର ରିକ୍ୱେଷ୍ଟ और ରହିବେ କି ଆପଣ ଯେମିତି ଦେଖିପାରିବେ କି ଆମର ଯୋଉ ଆବସଲ୍ୟୁଟ ନମ୍ବର ଯୋଉ ଅଛି, ଯୋଉ ଡେଥ୍ ଯୋଉ ହଉଛି କଣ୍ଟିନ୍ୟୁସଲି, ଯେ ଆମର ନମ୍ବର ଅଫ ଡେଥ୍ ପୂର୍ବରେ ଥିଲା ସେତେ କମ୍ ଏବେ ଡେଥ୍ ହଉଛି। ପରନ୍ତୁ ସେ ଭିତରେ ବି ଆମକୁ ସେ ବି we are not comfortable with even small figures, we want zero figures. ଯେତେ ସମୟ ଆମେ ଜିରୋ ଡେଥ୍ରେ ଫିଗରରେ ନେଇକି ଆସିବୁ ନାହିଁ, ସେତେ ସମୟ ଆମ କେବେ ବି ମାନିପାରିବୁନି କି କିଛି ଆମ କାର୍ଯ୍ୟ କରିପାରିବୁ।
ସବୁ ବଡ଼ जो କଥା ହେଉଛି କି जो ଟ୍ରିଟମେଣ୍ଟ, କୋରୋନାର जो ଟ୍ରିଟମେଣ୍ଟ ରହୁଛି, ସେ ଭିତରେ ସବୁ ବଡ଼ କଥା ଅଛି ଅର୍ଲି ଡିଟେକ୍ସନ। ଆମକୁ ଜାଣିବାକୁ ପଡ଼ିବ, ବର୍ତ୍ତମାନରେ ଆମର ସିଟି ହସ୍ପିଟାଲରେ, MKCGରେ, ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ जो ରାମଲିଙ୍ଗମ ଟ୍ୟାଙ୍କ ପାଖରେ ଅଛି, ବୈକୁଣ୍ଠ ନଗର जो ଅର୍ବାନ PHC ଅଛି, ଏଇ ସବୁ ଜାଗାରେ ଟେଷ୍ଟିଂ ଚାଲୁଛି। ବୈକୁଣ୍ଠ ନଗର PHC और ଆମର जो ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଅଛି, ସେଠି ସକାଳେ, ବୈକୁଣ୍ଠ ନଗର PHCରେ ସନ୍ଧ୍ୟାରେ। ସେଠି ଆମର ଓପନ୍ ଟେଷ୍ଟିଂ ଅଛି। ପୂର୍ବରେ ଯେ ଜନମାନଙ୍କୁ ଥିଲା କି ଆମ କିଛି ସିମ୍ପଟମ୍ ଆସୁନି କି ସେମିତି ନାହିଁ, ତ ସିମ୍ପଟମ୍ ଯାହାକୁ ଆସୁନି ତାଙ୍କର ପାଇଁ ଗାଇଡଲାଇନ୍ ଏହି ପ୍ରକାରର ଅଛି କି ଅଗର କମ୍ ସିମ୍ପଟମ୍ ରହିବେ ତ ହେଇପାରିବେ। ଟେଷ୍ଟ जो ସେନ୍ସିଟିଭିଟି ରହିବେ, ଆପଣଙ୍କୁ କିଏ ଟେଷ୍ଟ जो ଅଛି ଫଲ୍ସ ନେଗେଟିଭ ଦେଇପାରିବେ। That is Y ଆମର जो ଡକ୍ଟର ଅଛନ୍ତି ସେ ସଜେଷ୍ଟ କରିଛନ୍ତି କି ଅଗର ଆପଣ ସିମ୍ପଟମ୍ ଅଛି, ଆପଣ ଚେକ୍ କରାନ୍ତୁ। ପରନ୍ତୁ ଆମକୁ ଗୋଟେ କଥା ବୁଝିବାର ଅଛି କି ଏହି ଫ୍ଲୁ ସିଜନ୍ ଅଛି, ଆମେ ବି କଥା କରୁଛୁ, ଜନମାନଙ୍କୁ କହୁଛନ୍ତି ଫ୍ଲୁ ସିଜନ୍ ଅଛି, ହେଇପାରିବେ, ନର୍ମାଲ ଫିଭର ଅଛି। ଆପଣ ୟଙ୍ଗ ଅଛନ୍ତି, ଯେ ଜନମାନଙ୍କୁ ଏମିତି ଭାବୁଛନ୍ତି କି ୟଙ୍ଗ ଜନମାନଙ୍କୁ କିଛି ହଉନି, ଯେତେ ଆମର ପାଖରେ ଡେଟା ଅଛି, ଏହି ଯୋଉ ଡେଟା ଅଛି ସହି ଅଛି। ୟଙ୍ଗ ଜନମାନଙ୍କରେ ରେୟାରଲି କିଛି ଆମ କେସେସ୍ ଦେଖିଲୁ, ପରନ୍ତୁ ଏମିତି ନାହିଁ। ଆମର ସବୁ ଜାଣୁଛନ୍ତି, ଏବେ 2 ଦିନ ପୂର୍ବରେ ଗୋଟେ ଝିଅ ଥିଲା 11 ମନ୍ଥସ୍, ତାଙ୍କୁ ବି ହେଇଥିଲା। ତ ଆମ ଓନ୍ଲି ଆମ ଯୋଉ ୟଙ୍ଗର ଜେନେରେସନ ଯୋଉ ଅଛି ତାଙ୍କୁ ବି ରିସ୍କରେ ଡାଲୁଛି और ଏଲ୍ଡରଲି को ବି ରିସ୍କରେ ଡାଲୁଛି। ଅଗର ଆପଣ ଭାବିବେ କି ନର୍ମାଲ ଫିଭର ଅଛି और ସେ ଅନୁସାରେ ଆପଣ ପ୍ରିକସନ ନେବେ ନାହିଁ, ତ ନିଜର ଲାଇଫ ବି ଆପଣ ରିସ୍କରେ ଡାଲିବେ, ତା ସାଙ୍ଗରେ ଆପଣଙ୍କର ପରିବାରରେ ଯେତେ ଜନମାନଙ୍କ ଅଛନ୍ତି ତାଙ୍କର ଯୋଉ ଜୀବନ ଅଛି ଆପଣ ରଖିବେ। ସେକେଣ୍ଡ ଯୋଉ ଅଛି, ଆମର ଯୋଉ ଆମ ଓନ୍ଲି ଆମ ପରିବାର ପାଇଁ ଦାୟିତ୍ୱ ନାହିଁ, ଆମର ଯୋଉ ପାଖ ପଡ଼ୋଶରେ ଯୋଉ ଜନମାନଙ୍କ ରହୁଛନ୍ତି ତାଙ୍କର ପାଇଁ, ଆପଣ ଯୋଉ ସାଙ୍ଗ ଅଛନ୍ତି ତାଙ୍କର ପାଇଁ ବି ଆପଣଙ୍କର ଗୋଟେ ଦାୟିତ୍ୱ ହେଉଛି। ଅଗର କିଏ ବି ଆପଣ ଜାଣୁଛନ୍ତି କି ନେବରହୁଡରେ କି କୋଡ଼େ ବି ଅଗର କିଏ ଜନମାନଙ୍କ କିଛି ଫିଭର ସିମ୍ପଟମ୍ ଅଛି, ତ ଆପଣ ଆମକୁ ସାଙ୍ଗେ ସାଙ୍ଗେ ଜଣାନ୍ତୁ। ଏହି ମଝିରେ ଗୋଟେ କେସ୍ ମୁଁ ଆପଣ ନଜର ନେଇକି ଆସିବି। ଏହି 4 ଦିନ ପୂର୍ବରେ ଗୋଟେ ଏଲ୍ଡରଲି ପର୍ସନ 70 ବର୍ଷ ଯୋଉ ଥିଲା, ମାର୍କେଟରୁ ଯୋଉ ଛୋଟ ଛୋଟ କ୍ୟାନ୍ ଆସୁଛି, ଅକ୍ସିଜେନ can, ସେ ନେଇକି ତାଙ୍କର 3 ଦିନ ଟ୍ରିଟମେଣ୍ଟ କରିଥିଲା। ଫାଇନାଲି ତାଙ୍କର ଯୋଉ ନେବର ଅଛି ଆମକୁ ଇନଫର୍ମେସନ ଜଣାଇଲେ। ସେ କେମିତି ଜାଣିଲେ କି ଯୋଉ ଓଲିଆ ବାହାରୁଛି ସେ ଭିତରେ ଅକ୍ସିଜେନ can ଥିଲା। ସେ ଦେଖିକି ଆମକୁ ସେ ଜଣାଇଲେ। ଯେବେ ଆମେ ସେ ଏଲ୍ଡରଲି ଜନମାନଙ୍କୁ ନେଇକି ଗଲୁ, ତାଙ୍କୁ ଆମେ ନେଇକି ଗଲୁ, he was found positive और ତାପରେ ତାଙ୍କର କଣ୍ଟିନ୍ୟୁସଲି ଟ୍ରିଟମେଣ୍ଟ ଚାଲୁଛି और ଏବେ ତାଙ୍କର ଯୋଉ ସିଚୁଏସନ ଅଛି, it is now under control. ଏହି ଯୋଉ ଆପଣଙ୍କର ଯୋଉ ଜନମାନଙ୍କ ଥିଲା, ଯୋଉ ଆମକୁ ଇନଫର୍ମେସନ ଦେଲା, ଓନ୍ଲି ଅକ୍ସିଜେନ can ଯୋଉ ଡିସ୍ପୋଜେବଲ can ଯୋଉ ଆସୁଛି ସେ ଦେଖିକି, these kind of people are also COVID warriors, क्योंकि यही टाइम रे से जे हमको जनाइले, we were able to give important and urgent medical intervention. ସେଇ ନେଇକି ମୁଁ ଆପଣମାନଙ୍କୁ ବି ସେ କଣ୍ଟିନ୍ୟୁସଲି ରିକ୍ୱେଷ୍ଟ କରିବି କି ଆମର ଯେତେ ବି ଆପଣଙ୍କର ପାଖାପାଖି ରହୁଛନ୍ତି କି କିଏ ସାଙ୍ଗ ଅଛି, ଅଗର କିଛି ବି ଆପଣଙ୍କୁ ସିମ୍ପଟମ୍ ଲାଗୁଛି ତ ଆମକୁ ସାଙ୍ଗେ ସାଙ୍ଗେ ଜଣାନ୍ତୁ। ନେକ୍ସଟ ଆପଣ ଅଗର ଦେଖିବେ ତ ଆମର ଯୋଉ ଆନାଲିସିସ୍ ଅଛି, ଚାର ସାଙ୍ଗରେ ଯୋଉ ଷ୍ଟେଟରେ ବି ଗୁଡ଼ାଏ और ଅଲଗା ଅଲଗା ଜାଗାରେ ବି ଯୋଉ ରିପୋର୍ଟ ଆସୁଛି, ଆପଣ ଦେଖିପାରିବେ କି ଆମର ତିନିଟା ଚାରିଟା ଲୋକେସନ ଅଛି which have become general spread center throughout the country. ସେ ଭିତରେ ରହୁଛି ଚା ଦୋକାନ। ଆମେ ମନା କଲୁ ନାହିଁ କି ଆପଣ ଚା ପିଅନ୍ତୁ ନାହିଁ। We are not saying you not to go out. ଏମିତି ବି ଆମେ କହୁନାହିଁ କି ଯୋଉ ଚାୟ ବାଲା ଦୋକାନ ଅଛି ତାଙ୍କ ଲାଇଭଲିହୁଡ ଆପଣ ବନ୍ଦ କରନ୍ତୁ। ମାତ୍ର ଯେବେ ଆପଣ ସେଠି ଯାଉଛନ୍ତି, ଆପଣ ସାଇଡରେ ଆପଣ ଏଟଲିଷ୍ଟ ନିଜେ ପ୍ରିକସନ ନେଇପାରିବେ। 5 ଜଣ 10 ଜଣର ଗ୍ରୁପ କରନ୍ତୁ ନାହିଁ, ଆପଣ ଗୋଟେ ଚାय ନେଇକି ସାଇଡରେ ହେଇପାରିବେ। ଆମର ଯୋଉ ସଜେସନ ଅଛି ସେଇ ରହିବେ କି ଏବେ ବି, because ଆମର ଯେବେ ଏହି କେସ୍ ଯୋଉ ଆରମ୍ଭ ହେଇଥିଲା, ଏତେ ବଡ଼ ଯୋଉ ପାଣ୍ଡେମିକ ଆରମ୍ଭ ହେଲା, ସେ ଗୋଟେ କେସ୍ ଆରମ୍ଭ ହେଲା। ବ୍ରହ୍ମପୁର ଏବେ ବି ଆମର 20ରୁ 25 କେସ୍ ଆସୁଛି, ଆଜି ବି 27 କେସ୍ ବାହାରିଲା। So 27 cases जो ଅଛି, they are capable of spreading it to 2700 people within a few days. ତ ଆମକୁ यही ରଖିବା ପଡ଼ିବ କି ଆମର जो ଅଛି, we have to be vigilant continuously. ଆମକୁ ଭିଜିଲ କରିବା ପଡ଼ିବ। ଏମିତି ନାହିଁ କି 27 କେସ୍ ହେଇଗଲେ ଏବେ କିଛି ହବନି। There was a time ଯେବେ ବ୍ରହ୍ମପୁରରେ ଓନ୍ଲି 27 କେସ୍, ମତଲବ 27 କେସ୍ ବି ଥିଲା ନା କିଛି। ଆରାମରେ ଦୁଇଟା, ଚାରିଟା, ପାଞ୍ଚଟା, 10ଟା ଯୋଉ କେସ୍ ଆସିଲେ, ସେଇ ନେଇକି ଏବେ ଆମ ପ୍ରାୟ 2800 କେସ୍ ହେଇଗଲା। ତ ଯୋଉ ଆଜିର ଯୋଉ 27ର ଫିଗର ଅଛି, ସେ 27ର ଫିଗର ବି କେପେବଲ ଅଛି ଏହି ନମ୍ବର ପୁନଃ ବଢ଼ାଇବା ପାଇଁ। ତ ଆମର ଆପଣଙ୍କର ଯୋଉ କମ୍ପ୍ଲିଟ ମେହନତ ଅଛି, ଆମ ସବୁ ଏହି ମିଶିକି କଲୁ। ବର୍ତ୍ତମାନ ଅଗର ଆମ ରିଲାକ୍ସେସନ ଯୋଉ ଅଛି, ଆମ ବାଲାନ୍ସ ନେଇକି ଚାଲୁଛୁ। ଆପଣ କେହି ଆମ କହିପାରିବେନି କି ସାର୍ ଆଜ୍ଞା, ଆମର ତ ଏବେ 8ଟା ପର୍ଯ୍ୟନ୍ତ ଯୋଉ ଅଛି, ଆଡମିନିଷ୍ଟ୍ରେସନ 8ଟା ଟାଇମ୍ ଦେଇଦେଲେ, ଆଡମିନିଷ୍ଟ୍ରେସନ ଚାହୁଁଛନ୍ତି କି ସବୁ ଘରେ ରହିବେ, ତ ସେ ଟାଇମ୍ କମ୍ ରଖିବେ, ଆପଣ କ'ଣ ପାଇଁ ଆଲାଉ କରୁଛନ୍ତି? ଆମକୁ ବୁଝିବାକୁ ପଡ଼ିବେ, ଯେବେ ମୁଁ ଏଇ ଯୋଉ ଆମର ମହାମାରୀ ଆରମ୍ଭ ହେଇଥିଲେ, ସେ ଭିତରେ ଗୋଟେ ଯୋଉ ପଏଣ୍ଟ ଅଫ କଣ୍ଟେନସନ ସବୁ ଜାଗାରେ ରହିଲା, ସେ ଥିଲା ଗୋଟେ debate life versus livelihood, ଜୀବନ और ଜୀବିକା ମଧ୍ୟରେ। ତ ଆମକୁ ସେହି ବାଲାନ୍ସ ନେଇକି ଚାଲିବାକୁ ପଡ଼ିବ। କଣ୍ଟିନ୍ୟୁସଲି ନମ୍ବର ଡାଉନ୍ ଯାଉଛି, ତା ପାଇଁ ଆମେ ବି ଟାଇମିଂ ଇନକ୍ରିଜ୍ କରୁଛୁ, ତାକି ଲଙ୍ଗ ଟର୍ମ ଆହାର जो ଅଛି କିଛି ଇମ୍ପାକ୍ଟ ପବ୍ଲିକ ଉପରେ ଆସିବେନି। ଆମ ସାଇଡ୍ରେ जो ଅଛି, ଗଭର୍ଣ୍ଣମେଣ୍ଟ ସାଇଡ୍ରେ କଣ୍ଟିନ୍ୟୁସଲି ସପୋର୍ଟ ଦିଆଯାଉଛି। जो ଗଭର୍ଣ୍ଣମେଣ୍ଟ ସାଇଡ୍ରେ ଅଧିକ ରାସନ ଦିଆଯାଉଛି। ଏବେ ବି ବର୍ତ୍ତମାନ ବି ବିଏମସି ସାଇଡ୍ରେ जो ଡିଷ୍ଟ୍ରିବ୍ୟୁସନ ଅଛି, ପେନସନ ଡିଷ୍ଟ୍ରିବ୍ୟୁସନ, जो old age, widow, disability pension, ସେ କଣ୍ଟିନ୍ୟୁସଲି ଚାଲୁଛି। ତ ସପୋର୍ଟ ଆମେ ଦେଉଛୁ, ପରନ୍ତୁ ଏହି ବାଲାନ୍ସ ଆମକୁ ବନାଇକି ଚାଲିବାକୁ ପଡ଼ିବ। ତ ମୁଁ ପୁଣି ଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବି ଦ୍ୟାଟ୍ ଆମର ଯେବେ ବି ଆପଣଙ୍କୁ କିଛି ସିମ୍ପଟମ୍ ଆସିବେ, ଟେଷ୍ଟିଂ ପାଇଁ ଯାଆନ୍ତୁ। और जो ଆମର ଏହି जो ବାଲାନ୍ସ ଅଛି, ସେଠି ଦୁଇଟା ଚିଜ ଇମ୍ପୋର୍ଟାଣ୍ଟ, ଲାଇଭଲିହୁଡ ବି ଇମ୍ପୋର୍ଟାଣ୍ଟ और ଲାଇଫ ବି ଇମ୍ପୋର୍ଟାଣ୍ଟ। ଦୁଇଟାକୁ ଆମକୁ ବଚାଇକି ଚାଲିବାକୁ ପଡ଼ିବ। ଏବେ ମୁଁ ରିକ୍ୱେଷ୍ଟ କରିବି ଗଞ୍ଜାମ ଜିଲ୍ଲାପାଳକୁ କି ସେ ଆସିକି ଟିକେ ଆମକୁ ମିଡ଼ିଆ ବନ୍ଧୁମାନଙ୍କୁ ସମ୍ବୋଧିତ କରିବେ।
Thank you. ଗୋଟେ ଭିଡ଼ିଓ କନଫରେନ୍ସ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଛି। ଆପଣ ପ୍ରତୀକ୍ଷା କଲେ, ସେଥିପାଇଁ ଧନ୍ୟବାଦ। ଶୁଭ ସନ୍ଧ୍ୟା। ଆଜି ଖାଲି ଗଞ୍ଜାମର ଯେଉଁ ସିଚୁଏସନ୍ ଅଛି କୋଭିଡ-19କୁ ନେଇକି ଜଣାଇବେ ମୁଁ, ବେଶୀ ସମୟ ନେବେ ନାହିଁ। ଆମର ଗଞ୍ଜାମର ଆଜି ଯେଉଁ ପଜିଟିଭ କେସ୍ ବାହାରିଛି 162, ତ ମାନେ ବହୁତ ଦିନ ବାଦ ଆମେ 200 ତଳେ ଆସିଛୁ। ଏବେ ବି ଆଗାମୀ ଦିନରେ ଆମର ଯେହେତୁ ନମ୍ବର ବହୁତ ବଢ଼ିଗଲା, ଟେଷ୍ଟିଂ ନମ୍ବର, ଆମେ ପର ଡେ 9000ରୁ ଅଧିକ ଟେଷ୍ଟ କରିଛୁ, 9000ରୁ 10,000 ପର୍ଯ୍ୟନ୍ତ। ଆଜି ବି ଆମର ଚେଷ୍ଟା ଅଛି କି 10,000 ପର୍ଯ୍ୟନ୍ତ ଆମେ ଟେଷ୍ଟ କରିବୁ। ତ ସେଥିପାଇଁ ଆମର ଯେଉଁ ନମ୍ବର ଅଛି, ମେ ବି ଆମର ନମ୍ବର ଏ 200 ମାଇନସ୍ ହିଁ ରହିବାର ଚାନ୍ସେସ୍ ଅଛି, ମେ ବି ପ୍ଲସ୍ ହେଇପାରେ, ବଟ୍ ତାଠୁ ଅଧିକ ହେବ ନାହିଁ। ଏହି ଆମର ପ୍ଲାଟୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ତାପରେ ପୁଣି ଗଞ୍ଜାମର କେସେସ୍ ସଂଖ୍ୟା ଆଉ କମି ହେବାର ଚାନ୍ସେସ୍ ଅଛି। ଆଜି ପର୍ଯ୍ୟନ୍ତ ଆମର ଟୋଟାଲ ପଜିଟିଭ ସଂଖ୍ୟା 15,886, ୟା ଭିତରେ ରିକଭର୍ଡ ସଂଖ୍ୟା 13,773। ଏ जो रिकवर रेट କହିବେ, 87% रिकवरी रेट, ମାନେ ଆମର ରିକଭରି ରେଟ୍ 60% ଥିଲା ଗୋଟେ ମାସ ତଳେ। ଆପଣ ଦେଖିବେ 60%, 60%ରୁ ଆମର ରିକଭରି ରେଟ୍ ଏବେ 87% ପର୍ଯ୍ୟନ୍ତ ଯାଇଛି। ମାନେ ଏହାର ନିଶ୍ଚୟ କ୍ରେଡିଟ୍ ଆମର जो ହେଲ୍ଥ ସିଷ୍ଟମ ଅଛି ଗଞ୍ଜାମର, जो ଡକ୍ଟର ମାନେ, ପ୍ୟାରାମେଡିକାଲ ଷ୍ଟାଫ, ଆମର ନର୍ସେସ୍, ଆମର ଆମ୍ବୁଲାନ୍ସ ନେଟୱାର୍କ, ଫିଲ୍ଡ ଲେଭେଲ ଆମର जो ନେଟୱାର୍କ ଅଛି, ମୁଁ ଅଙ୍ଗନବାଡ଼ି ୱାର୍କର ଠାରୁ ଏଏନଏମ୍, ଆଶା ୟାଙ୍କୁ ଦେବା ପାଇଁ ଚାହୁଁଛି। ଟୋଟାଲ ଆକ୍ଟିଭ କେସେସ୍ ଆଜି ପ୍ରଥମ ଥରେ ଆମେ 2000 ତଳେ ଯାଇଛୁ। ଆମର ଆକ୍ଟିଭ କେସେସ୍ 1935, 1935। और ମୁଁ ଜଣାଇବା ଚାହୁଁଛି, ଗୋଟେ ସପ୍ତାହ ଭିତରେ, ମାନେ 7 ଦିନ ଭିତରେ ମିନିମମ୍ ଦୁଇଟା ବ୍ଲକ ଆମର ଜିରୋ ଆକ୍ଟିଭ କେସେସ୍ ହେବ। ଆମେ ଗୋଟେ ସମ୍ବିତକୁ ପଚାର ଫୋନ करके, वो फोन आ रहा है। ଆମେ ଆଜି ଗୋଟେ ମିଶନ ଆରମ୍ଭ କରିଛୁ, ମିଶନ ଜିରୋ ଆକ୍ଟିଭ କେସେସ୍। ମୁଁ ଜାଣିଛି କରୋନାକୁ ରୋକିବା ଏତେ ଆସାନ ନାହିଁ। ତାହାର ଇନଫେକ୍ସନ ନୂଆ ନୂଆ ହିସାବରେ ଦେଖିବା ମିଳୁଛି, ବହୁତ ଜାଗାରେ ସେକେଣ୍ଡ ଟାଇପ୍ ଭର୍ଜନ ବି ଦେଖିବା ମିଳୁଛି, ପୁଣି କରୋନାର ଗୋଟେ ୱେଭ୍ ଦେଖିବା ମିଳୁଛି। ବଟ୍ ଆମେ ଗଞ୍ଜାମରେ, ଗଞ୍ଜାମ ଟିମ୍, ଆମର ବିଶ୍ୱାସ ଅଛି କି ଆମେ ୟାକୁ କେମିତି ଜିରୋ କରିବେ। ତାକୁ ନେଇକି ଆଜିଠୁ ଆମେ ପୁଣି ଆମର ସକାଳେ ମିଟିଂ ହେଲା और ସେ ମିଟିଂରେ ଆମେ ନିଷ୍ପତ୍ତି ନେଇଛୁ କି କେମିତି mission zero active cases, active କେସେସକୁ କେମିତି ଜିରୋ କରାଯିବ, ନୂଆ ଇନଫେକ୍ସନକୁ କେମିତି ରୋକିବା ପଡ଼ିବ। ସେଥିପାଇଁ ଆମେ ପୁଣି ରିଭ୍ୟୁ କରିଛୁ ଆମର ଏସଓପିକୁ, ଆମର ପ୍ରୋସିଜରକୁ, ମେଥଡକୁ और ତା ଅନୁସାରେ ଏବେ ଆଗାମୀ ଦିନରେ ଆମେ କାମ କରିବୁ। ଆମର जो ଫ୍ୟାଟାଲିଟିଜ ହେଇଯାଇଛି କାଲି ପର୍ଯ୍ୟନ୍ତ, ଆମର जो ଫ୍ୟାଟାଲିଟିଜ ଥିଲା 162, ୟା ଭିତରେ ଆଜି जो ଫ୍ୟାଟାଲିଟିଜ ହେଇଛି ସେ ତା ଭିତରେ ମିଶି ନାହିଁ। ଜୁଲାଇ ମାସ और ଅଗଷ୍ଟ ମାସର ଯଦି କମ୍ପାରିଜନ କରିବେ ତ ଆମର ଡେଥ୍ ରେଟ୍ କମ ହେଇଯାଇଛି। ଟୋଟାଲ କେତେ? 19 ନା? ହଁ, ठीक है। ତାର ମେନ୍ ରିଜନ, जो ଫ୍ୟାଟାଲିଟିଜ ରେଟ୍ର କମ ହେବାର ମେନ୍ ରିଜନ जो ଅଛି, early detection of corona, ଫାର୍ଷ୍ଟ ତାକୁ ଆରମ୍ଭରେ ଯେଉଁ ଆମର ଡୋର ଟୁ ଡୋର ସ୍କ୍ରିନିଂ ହେଉଛି, ପଞ୍ଚମ ଥର ହେଇଗଲା और ये रेगुलर ଚାଲୁଛି। କଣ୍ଟେନମେଣ୍ଟ ଏରିଆରେ ତ ରେଗୁଲାର ସ୍କ୍ରିନିଂ ଚାଲୁଛି। ତା ଯୋଗୁଁ ସିମ୍ପଟୋମେଟିକ ଲୋକମାନଙ୍କୁ ଆମେ ଚିହ୍ନଟ କରିପାରିଛୁ, ତାଙ୍କୁ ଟେଷ୍ଟ କରିପାରିଛୁ ଏବଂ ତାକୁ ହସ୍ପିଟାଲରେ ନେଇପାରୁଛୁ। ସେକେଣ୍ଡ ରିଜନ ହେଉଛି ଯେଉଁ ଆମ୍ବୁଲାନ୍ସ ନେଟୱାର୍କ, ପଞ୍ଚାୟତ ଆମ୍ବୁଲାନ୍ସ। ଏବେ ବି ଆମ ପାଖରେ ଯେଉଁ 132 ଆମ୍ବୁଲାନ୍ସ ଅଛି ଅକ୍ସିଜେନ ମାଉଣ୍ଟେଡ। ଏବେ ଗୋଟେ କେସ୍ ମୁଁ କହିବି, ଆଜି ଗୋଟେ ପାତ୍ରପୁରର ଲେଡି ତୁମ୍ବା ଏରିଆରେ, ଆପଣ ଜାଣିଥିବେ ତୁମ୍ବା ଏରିଆ କେତେ ରିମୋଟରେ ଏରିଆ ଅଛି। ସେଠି ସିଏସସି ପିଏସସି ରେ ଗଲା ପରେ, ସରି, ସିଏସସି ରେ ଗଲା ପରେ ଡକ୍ଟର ଜାଣିଲେ କି ତାହାର ସେ ଟେଷ୍ଟିଂ କରୁନଥିଲେ, ବଟ୍ ସମହାଉ ସିମ୍ପଟମ ବାହାରିବା ପରେ ଦେଖିଲେ ଅକ୍ସିଜେନ 50% ତଳେ ଆସିଛି और ସେ ଲେଡିକୁ ତୁରନ୍ତ ଆମ୍ବୁଲାନ୍ସ, ଅକ୍ସିଜେନ ଆମ୍ବୁଲାନ୍ସରେ ଏବେ ଅଶ୍ୱିନୀରେ ଆମେ ତାକୁ ଆଡମିଟ୍ କରିପାରିଲୁ और ତାକୁ ଆମେ ଲାଇଫ ସେଭ୍ କରିବା ପାଇଁ ଡକ୍ଟର ମାନେ ଚେଷ୍ଟା କରୁଛନ୍ତି। ତ ଏଇ ଯୋଉ ଆମ୍ବୁଲାନ୍ସର ବେନିଫିଟ ମିଳୁଛି ରିମୋଟ ଏରିଆ ପାଇଁ ମଧ୍ୟ, ପଞ୍ଚାୟତ ଆମ୍ବୁଲାନ୍ସ, ତା ଯୋଗୁଁ ବି ଆମର ଫ୍ୟାଟାଲିଟି କମ ହେଉଛି। अर्ली डिटेक्शन और ସବୁଠୁ ଇମ୍ପୋର୍ଟାଣ୍ଟ ପ୍ଲାଜମା। କାଲିଠୁ ଯୋଉ ପ୍ଲାଜମା କଲେକ୍ସନ କରିବା ପାଇଁ, ପ୍ଲାଜମା ଡୋନେସନକୁ ଆଉ ଅଧିକ ସ୍ପିଡ ଅପ୍ କରିବା ପାଇଁ ଯୋଉ ସ୍କ୍ରିନିଂ ଆରମ୍ଭ ହେଇଛି ସୁସ୍ଥ ଲୋକମାନଙ୍କର, ତ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଆମର ଏକ 200 ପାଖାପାଖି 200 ଲୋକମାନଙ୍କୁ ଆମେ ଚିହ୍ନଟ କରିପାରିଛୁ ଆଉ ସେ ପ୍ଲାଜମା ଦେବା ପାଇଁ ରାଜି ହେଇଛନ୍ତି ଏ କ୍ୟାମ୍ପେନ୍ ଦ୍ୱାରା। ଏବେ ପର୍ଯ୍ୟନ୍ତ ତିନିଟା ହସ୍ପିଟାଲ ମିଶିକି 42, 42 ଲୋକମାନଙ୍କୁ ପ୍ଲାଜମା ଦିଆଯାଇଛି और ତାର ରିଜଲ୍ଟ ସକ୍ସେସଫୁଲ ଅଛି ଗଞ୍ଜାମରେ। ତ ଏ ବି ଆମର ଫ୍ୟାଟାଲିଟିଜ କମ କରିବାର ଗୋଟେ ଏକ ରିଜନ ୟା ଭିତରେ। ଆଉ ବାକି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ମୁଁ ଆପଣଙ୍କୁ ଜଣାଇ ଦେଇଥିଲୁ। ଏବେ ଡେ ବାଇ ଡେ, ଯେହେତୁ ମୁଁ ଏବେ ଫିଗର ଉପରେ ବେଶୀ କହିବେ ନାହିଁ, ବେସିକଲି ଯୋଉ ଫିଗର ଅଛି ମୁଁ ଆପଣଙ୍କୁ ଜଣାଇଛି, ବଟ୍ ଆଗାମୀ ଆମର ଯୋଉ ଷ୍ଟ୍ରାଟେଜି ଅଛି, ଏବେ ଯୋଉ ଗଣେଶ ପୂଜା ଆମର, ତ ଗଣେଶ ପୂଜାରେ ଯୋଉ ମାନେ ପୁଣି ଗହଳି ହେବାର ଚାନ୍ସେସ୍ ରହୁଛି, ତ ତାକୁ ସାମ୍ନା ରଖିକେ ଗଣେଶ ପୂଜା ବି ଆମେ ଏ ବର୍ଷକୁ ନା କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। और ମୁଁ ଗଞ୍ଜାମ ବାସିନ୍ଦାକୁ ଧନ୍ୟବାଦ ଦେଉଛି, ମାନେ ତାରାତାରିଣୀ ଯାତ୍ରା ଠାରୁ କି ଯୋ ଆପଣ ମାନେ ଆଡମିନିଷ୍ଟ୍ରେସନକୁ ସହଯୋଗ କରୁଛନ୍ତି और at the end of day ତାର ରିଜଲ୍ଟ ବି ଆମକୁ ଦେଖିବା ମିଳୁଛି। କରୋନାର ନିୟନ୍ତ୍ରଣ ପାଇଁ ଇଏ ବହୁତ ସହାୟକକାରୀ ରହୁଛି। ତ ଏବେ ବି ଏ ବର୍ଷକୁ ଆମେ ଗଣେଶ ପୂଜା ପବ୍ଲିକଲି କରିବେ ନାହିଁ, ପବ୍ଲିକ ପ୍ଲେସେସରେ କରିବେ ନାହିଁ, ଗହଳି ଆଭଏଡ କରିବେ। और ସେଥିପାଇଁ ବି ସବୁ ଗଞ୍ଜାମ ବାସିନ୍ଦା ସପୋର୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆମର ନେକ୍ସଟ ଚ୍ୟାଲେଞ୍ଜ ରହିବ ନୂଆ ଇନଫେକ୍ସନକୁ କେମିତି ରୋକିପାରିବେ।